ଶପଥ ପାଇଁ ଆସେମ୍ବଲିରେ ପ୍ରବେଶ ପୂର୍ବରୁ ଭାବବିହ୍ୱଳ ନୂଆ ବିଧାୟକ। କିଏ ମୁଣ୍ଡିଆ ମାରି ତ କିଏ ସାଷ୍ଟାଙ୍ଗ ପ୍ରଣାମ କରି କଲେ ଏଣ୍ଟ୍ରି। କଣ୍ଟାବାଞ୍ଜିରେ ହରାଇଥିବା ଲକ୍ଷ୍ମଣ ବାଗଙ୍କ ସହ ନବୀନଙ୍କ ଗୃହ ଭିତରେ ସାକ୍ଷାତ ନେଇ ଆସିଲା ରୋଚକ ଦୃଶ୍ୟ। ବିଜେଡିରେ ଏବେ ବି ବଳବତ୍ତର କି ପାଣ୍ଡିଆନଙ୍କ ପତିଆରା? ଦଳର ଅପ୍ରତ୍ୟାଶିତ ପରାଜୟର ସମୀକ୍ଷାରେ ବିଳମ୍ବ ଓ ପାଣ୍ଡିଆନଙ୍କ ବାବଦରେ ପଚାରିବାରୁ ନେତା ଏଡ଼ାଇ ଯିବାକୁ ନେଇ ଉଠିଲା ପ୍ରଶ୍ନ। ତେଣେ କାଲି ବିଜେଡି ବିଧାୟକ ଦଳ ବୈଠକ ଉପରେ ନଜର। ରାଜଧାନୀରେ ପୁଣି ଜୀବନ ନେଲା ମୁକୁଳା ଡ୍ରେନ୍। ୟୁନିଟ୍ 3 ମସଜିଦ୍ କଲୋନୀରେ ଭାସିଗଲା 10 ବର୍ଷର ବାଳକ। ଦୋଷ ଝାଡ଼ିଦେଲେ ମେୟର। 4 ଲକ୍ଷର ଅନୁକମ୍ପା ରାଶି ଘୋଷଣା କଲେ ରାଜ୍ୟ ସରକାର। ତେଣେ ଅସ୍ତରଙ୍ଗରେ ଦେବୀ ନଦୀରେ ବୁଡ଼ି 3 ଛାତ୍ରଙ୍କ ମୃତ୍ୟୁ। ପିଏମ୍ କିଷାନ ସମ୍ମାନ ନିଧି କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ବାରାଣାସୀରେ ସ୍ୱତନ୍ତ୍ର ଉତ୍ସବରେ 9.25 କୋଟି କୃଷକଙ୍କ ଖାତାକୁ ଗଲା ଟଙ୍କା। ବରଗଡ଼ରେ ସିଏମ୍ ମୋହନ ମାଝୀ ଦେଲେ ଓଡ଼ିଶା ଚାଷୀଙ୍କୁ ସହାୟତା। ବଦଳିବ କି କାଳିଆ ଯୋଜନା, ବଢ଼ିଲା ଚର୍ଚ୍ଚା। ରାଜ୍ୟରେ ସଂକ୍ରାମକ ହେଲାଣି ଡିପ୍ଥେରିଆ। ରାୟଗଡ଼ା ପରେ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାକୁ ମାଡ଼ିଲା ରୋଗ। ମାସ୍କ ପିନ୍ଧିବା ସହିତ ହାତ ଧୁଆ ନିୟମ ମାନିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ମୁକାବିଲା ପାଇଁ ସଂକ୍ରମିତ ଅଞ୍ଚଳରେ କାଲିଠୁ ଟିକାକରଣ। ଏବଂ ଇତିହାସରେ ବିରଳ ହେବ କି ଆଗାମୀ ରଥଯାତ୍ରା? ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ଘୋଷଯାତ୍ରା ପଡୁଥିବାରୁ ଶୃଙ୍ଖଳିତ ନୀତିକାନ୍ତି ନେଇ ସଂଶୟ। 2 ଦିନ ଚାଲିପାରେ ରଥଟଣା। ସେବାୟତ କହିଲେ 1909 ଓ 1971ର ସମାନ ସଂଯୋଗର କରୁଛୁ ତର୍ଜମା।